ଆରାଧ୍ୟାଙ୍କ ଜନ୍ମଦିନ ପାଳନ କଲେ ନାହିଁ ଅଭିଷେକ? ଐଶ୍ଵର୍ଯ୍ୟାଙ୍କୁ ଛାଡ଼ପତ୍ର ଦେବେ କି ଅଭିଷେକ? ଛାଡ଼ପତ୍ର ପରେ କାହା ପାଖରେ ରହିବେ ଆରାଧ୍ୟା? କଣ ଛାରଖାର ହୋଇଯିବ କି ବଚ୍ଚନ ପରିବାର? ଦେଶର ସବୁଠାରୁ ପ୍ରତିଭାଶାଳୀ, ଗ୍ଲାମରସ୍ ଏବଂ ସୁନ୍ଦର ଅଭିନେତ୍ରୀମାନଙ୍କ ମଧ୍ୟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଅନ୍ୟତମ। ବିଗତ 2 ଦଶନ୍ଧି ଧରି ଐଶ୍ୱର୍ଯ୍ୟା ମଧୁବାଲା, ୱାହିଦା ରେହମାନ, ନୂତନ ଓ ହେମାମାଳିନୀଙ୍କ ପରି କିମ୍ବଦନ୍ତୀ ମାନ୍ୟତା ହାସଲ କରିଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଉଜ୍ଜଳ କ୍ୟାରିୟର 1994 ମିସ୍ ୱାର୍ଲଡ ହେବା ସହିତ ଆରମ୍ଭ ହୋଇଥିଲା। ଏହାପରେ ସେ 1997ରେ ମଣିରତ୍ନମଙ୍କ ତାମିଲ ଚଳଚ୍ଚିତ୍ର ଇରୁବର ସହିତ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହି ଫିଲ୍ମ ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେବା ପରେ ସେ 2007ରେ ଅଭିନେତା ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ଏବେ ଦୁହିଁଙ୍କ ବିବାହରେ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଐଶ୍ୱର୍ଯ୍ୟା ଓ ଅଭିଷେକ ସାଥିରେ ନଜର ଆସୁନଥିବାରୁ ଏଭଳି ଚର୍ଚ୍ଚା ଚାଲିଛି। ଏହା ମଧ୍ୟରେ ଅଭିଷେକ ଝିଅ ଆରାଧ୍ୟାକୁ ଜନ୍ମଦିନରେ ଶୁଭେଚ୍ଛା ନ ଦେଇ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛନ୍ତି। ଆରାଧ୍ୟାଙ୍କ ଜନ୍ମଦିନରେ କେବଳ ଐଶ୍ୱର୍ଯ୍ୟା ତାଙ୍କ ସହ ଜନ୍ମଦିନ ପାଳନ କରିଥିବା ବେଳେ ଫଟୋ ସେୟାର କରିଥିଲେ। ହେଲେ ଅଭିଷେକ ଫଟୋରେ ନଜର ଆସିନଥିଲେ। ଆରାଧ୍ୟା ଓ ଐଶ୍ୱର୍ଯ୍ୟାଙ୍କ ଦିବଂଗତ ବାପାଙ୍କ ଜନ୍ମଦିନ ଗୋଟାଏ ଦିନରେ ପଡୁଥିବାରୁ ସେ ଦୁହିଁଙ୍କୁ ଏକା ସାଙ୍ଗରେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ଦେଖାଯାଇଛି। Bureau report, ATV Odisha live.